ଆର୍ ମାଇ ମାଇ କିଏ ଡାକୁଚେ, ଆର୍ ମାଇ ମାଇ କିଏ ଡାକୁଚେ, ରାତିଝୁମୁରା ଭାଙ୍ଗିଗଲା ରେ। ମାଇ ମାଇ କିଏ ଡାକୁଚେ, ମାଇ ମାଇ କିଏ ଡାକୁଚେ, ରାତିଝୁମୁରା ଭାଙ୍ଗିଗଲା ରେ। ନନି ଲୋ, ମାଇ ମାଇ କିଏ ଡାକୁଚେ, ମାଇ ମାଇ କିଏ ଡାକୁଚେ, ମାଇ ମାଇ କିଏ ଡାକୁଚେ, ରାତିଝୁମୁରା ଭାଙ୍ଗିଗଲା ରେ। ମାଇ ମାଇ କିଏ ଡାକୁଚେ, ରାତିଝୁମୁରା ଭାଙ୍ଗିଗଲା ରେ। କବାଟରେ ମାରୁ କର, କିଏ ତେ କହ ସେ ଚୋର। କବାଟରେ ମାରୁ କର, କହ ତୁଇ କିଏ ସେ ଚୋର। ପର ଘରେ ଆରି ରାତି ରାତି ପଶି, ପର ଘରେ ଆସି ରାତି ରାତି ପଶି, ନାଇଁ ସରା ମୋର ମହତ ନାଗର ଫେରି ଯାରେ। ମାଇ ମାଇ କିଏ ଡାକୁଚେ, ମାଇ ମାଇ କିଏ ଡାକୁଚେ, ରାତିଝୁମୁରା ଭାଙ୍ଗିଗଲା ରେ। ଆର୍ ଘରେ ମୋର ନାଇଁ ନ ନାଥ ରେ, ନାଇଁ ସରା ମୋର ମହତ। ଘରେ ମୋର ନାଇଁ ନ ନାଥ ରେ, ନାଇଁ ସରା ମୋର ମହତ। ପଡ଼ିଗଲେ ଜନା ଯିବୁ ଜେଲଖାନା, ପଡ଼ିଗଲେ ଜନା ଯିବୁ ଜେଲଖାନା, ଦେଖୁଥିବୁ ମାମୁଁ ଘର ନାଗର ଫେରି ଯାରେ। ମାଇ ମାଇ କିଏ ଡାକୁଚେ, ମାଇ ମାଇ କିଏ ଡାକୁଚେ, ରାତିଝୁମୁରା ଭାଙ୍ଗିଗଲା ରେ। ନନି ଲୋ, ଏ କିଏ ଗୁଟେ ଆସିକରି କେନ୍ତା ଦେଖ ତ, ମାଇ ଗୋ, ମାଇ ଗୋ ବୋଲି ଡାକୁଚେ। ଆମର କବାଟକେ ଠକ୍ ଠକ୍ ପିଟୁଚେ ରେ ମୋରେ ଗେହ୍ଲେଇ ବନି। କିଏ ଆସିଛେ ଯ ତାକର ନାଁ ଗାଁ ଟିକେ ପଚରି କରି ଆଇବ।
ସତେ କ୍ୟାଁ?
ହଁ।
ବୋଲେ କିଏ ଗୁଟେ ଆସିଛେ ଆର୍ ତମର ଏନ୍ତା କରୁଛେ ବଲ?
ହଇଲୋ।
ଯେ ନା ଗୋ ଲୁକ।
କାଣା ଗୋ ମାଝି?
ମା ଗୋ ରହିକିଆ ମତେ ମାଝି ବୋଲୁଛ, ତମର ମୁହଁ ପୁଡୁ ନଗା।
ଲୁକ ବୋଲେ ମାଝି ନି ବୋଲବ ଛାଡ଼ୁ।
କ ନାଇଁ କହ ତ। ଇହାଦେ ଦେଖୁଛେଁ ତ।
ହଁ, ହଁ।
ଯେ ନା ଗୋ ବୁଢ଼ା।
କାଣା ଗୋ ବୁଢ଼ୀ?
ବହୁଲା ବହୁ।
କାଁ ହେଲା ଲୋ ବନି?
ମତେ ବୁଢ଼ୀ ବୋଇଲେ ନ, ସାଙ୍ଗରେ ଟୁକେଲଟାକୁ ଦେଖ ତ।
କାଁ ବୋଇଲି?
ବୁଢ଼ୀ ବୋଲୁଛନ୍।
ବୁଢ଼ୀ ବୋଲୁଛନ୍। ହଁ। ବୋଲ ବୁଢ଼ା ବୋଲବ ଯେ ବୁଢ଼ୀ ନାଇଁ ବୋଲବେ କେଁ?
ଆର୍ କାଁ ବୋଲବି ସେ?
କାଁ ବୋଲବ? ନା ଗୋ ବାବୁ ଗୋ, ତମେ କିଏ ଆସିଛ ଗୋ ପିଲାର, ତମର ନାଁ ମାନେ କାଁ କାଁ ନା ବୋଲବ ଯ?
ସତେ କ୍ୟାଁ?
ହଁ, ହଁ।
ଯେ ନା ଗୋ ବାବୁ ମାନେ ଗୋ।
କାଣା ଗୋ କାକି?
ତୋର ଇଟା କାଁ ବୋଲେ କଲ ଯେ କାକି ବୋଇଲେ ନ ଦେଖ ତ।
କାଁ ବୋଇଲି?
ନା ଗୋ ବାବୁ ମାନେ ବୋଇଲେ ଯେ ମତେ କାକି ବୋଇଲେ ଦେଖ ତ।
କାକି ବୋଲୁଛନ୍?
ହଁ।
ହେନ୍ତା କାଁ? ହେନ୍ତା ହେଲେ ବାବୁ ଗୋ, ତମେ କିଏ ଆସିଛ ଗୋ ପିଲା? ଆର୍ ତୁମର ନାଁ ମାନେ କାଁ କାଁ ନା ବୋଲି ପଚରାବ ଯେ ଭୁତେ କରି ଦେବନି।
ହେନ୍ତା କେଁ?
ହୁଁ।
ଯେ ନା ହୋ, ବାବୁ ମାନେ ହୋ।
ନା ଗୋ ଭାଉଜ।
ଇହାଦେ ତମର କେନ୍ ଦଦାର କନିଆ କର?
ଭାଉଜ ଗୋ।
ନା ଲୋ।
କାଁ ହେଲା ଲୋ?
କେନ୍ ଭାଉଜ?
ମତେ ନାଗ ବଲବ ବୋଇଲ କି
ହଁ।
କେନ୍ ଭାଉଜ?
ନା କି ନା?
କେନ୍ ଭାଉଜ ପାଇଲୁ? ରୟାଲ ସମ୍ବଲପୁରୀ ମିଡିଆର ତାଙ୍କ ସ୍ତ୍ରୀ ନେଇ ତୁଇ।
ମା ଗୋ, ଘରକେ ଗଲା ନାଇଁ କହନ ଯେ ମତେ ନାଗ ବଲେ କଲ କି ନାହ ବୋଲେ କଲ ବୋଲଛ।
ଆଁ।
ମତେ ନାଗ ବଲବ ବୋଇଲ କି ନାହ ବଲବ ବୋଇଲି?
ନା ଗୋ ବୋଲେ କନି ଲୋ ନନି।
ମୁଇଁ ଯେ ନାହ ବୋଲଲି ବୋଲେ ମତେ ଭାଉଜ ବୋଇଲେ ଦେଖ ତ।
ନା ଗୋ ବାବୁ ଗୋ, ତମ ନାଁ ମାନେ କାଁ କାଁ ନା ଗୋ ପିଲା, ଆର୍ ତମେ କେନୁ ଆସିଛ ବଲବ ଯ?
ଯେ ନାଗ ବାବୁ ମାନେ ଗୋ,
ଓ ନନି ମେନା ଗୋ।
ତମେ କେନ ଆସିଛ ଆର୍ ତମର ନାଁ ମାନେ କାଇଁ କାଇଁ ନା ପିଲା ଏତ୍କି ନିଶା ରାତି ଆସିକିରି କାଁ ହେଲା ଯେ ଆମର ବାହାର ସୁନା କୁକୁର ବାଗିରି ଭକୁଛ?
ସୁନ୍ଦରୀ।
ଗନ୍ଧରା।
ଆମର ନା ପୁରା ସୁନ୍ଦରୀ।
ହଁ।
ବାବୁ ନା ହଉଛେ ନିଲାନ, ତା ଠେଲକ ମୁଳାର ଘର।
ହଁ।
ନନି ଫୁଲର ରସ ମନ୍ଦାର।
ହଏ।
ହାତ ମାରିଲେ ଝରେ କାତର।
ସତେ।
ମନ ନା ହଉଛେ ମଦନ ବାରିକ, ତାଳବେଳାର ଆମର ଘର କହିବୁ ଯା।
ବୋଲେ ଇ MLB star ଆଲେ ବାରିକ ହେସି, ବାକି ଟାଇମ ବିଭାର।
ବାରିକ ବାରିକ ବିଭାର ବାରିକ ସମାନ ରହିସି।
ହେନ୍ତା ବହୁଲ।
କାଁ ହେଲା ଲୋ?
ଟେଲକ ମୁଣ୍ଡାରୁ ନୀଳାଞ୍ଚଳ ଆସିଛନ୍ ଆର୍ ତାଲ ବେଳାରୁ ମଦନ ବାରିକ ଆସିଛନ୍।
ହଁ।
ହେନ୍ତା କାଁ?
ହଁ
ଇଏ ନନି, ତାକର ହେନା ବତାର ଖୋଜି ଦେଇଥିବେ କହବ ଯ।
ସତେ କାଁ?
ଇ ଜାଗାକେ ଯେନ୍ ଆସିଛନ୍ ଇନ ନା କହବଲ।
ଆଗ ବାବୁ, ତମର ଇ ନାଗା ନାଇଁ ଚଲେ ପିଲା, ଇ ଜାଗାର ଅରିଜିନାଲ ଟା କହ।
ହଁ।
ହେ ପିଲା, ଶସ୍ତ୍ର ଆଣିଯିବୁନି ଶସ୍ତ୍ର।
ହଁ। ଧରିଛେ ହୋ।
ଲମେ ବସ୍।
ଯେ ମୁଇଁ ଆଇସେ ଗୋପପୁରରୁ।
କାହିଁ?
ଗୋପପୁରରୁ ତମର ନିକେ ଆଇସେ।
କାହିଁ ଗୋ?
କାହିଁ ବୋଲୁଛ? ଆଁ, ଦହି ମହି ଟିକେ ଖାଇ।
ଦହି ମହି?
ହଏ।
ଟେଲକ ମୁଡ଼ାରେ ତ ଏବୁଲ ମିଳୁଛି।
ନାଇଁ।
ଟେଲକ ମୁଡ଼ାରେ ଭାଲେ ପାଇଲ ବଲାଙ୍ଗରେ ନେପାଳ ବାଗ ମ୍ୟାନେଜର ଘରେ ହେନେ ତ ଯାହାକୁ ଯେତି ହେନେ।
ନାଇଁ ଗୋ, ଶୁଣ ତ, MLB star ଆର୍ ରୟ ସମ୍ବଲପୁରୀ କହିଛନ୍ ଯେ ତମର ମାଇ ଆର୍ ମାଇଜି ଘର ନା, ସରି, ତମର ମାଇ ଆର୍ ତମର ମାଇସି ଘର ନା।
ମାଇଜି କାହିଁ ବୋଲଛୁ ରେ ପୁଅ?
ତମର ମାଇ ଆର୍ ତମର ମାଇସି ଘର ନା ଦହି ମହି ଅଛେ, ଯିବ ଟିକେ ଖାଇ କରି ଆବ ବୋଲଛନ୍ ବୋଲେ ଆଇସୁ।
ବେଶୀ ଗୁପାଗୁଲା ନାଇଁ କର ଗୋ ପିଲା।
ହଁ।
ତମର ସଠିକ ନା କହ।
ମୋର୍ ନା?
ହଁ।
ମୋର୍ ନା ହଉଛେ ହରି।
କାଁ ବୋଇଲ?
ମୋର୍ ନା ହଉଛେ ହରି।
ହରମି ଏମି ଭରି।
କୁହ କୁହ, ଆମର ବସ୍ତାର ଖାଲି ନାଇଁ ନ।
ହଁ।
ମା ହରି ଆସିଛ ବହୁଲ।
କାଁ ବୋଇଲେ ଲୋ ବନି?
ସେମାନେ ପରେ ନିଜେ ସ୍ୱୟଂ ହରି ଆସିଛନ୍ ଭାଇ।
ଇଏ ମା, ହରି ଆଇଛନ୍ ସତ୍ୟ ଲୋ ବନି?
ଆରେ।
ହେନ୍ତା କାଁ? ଏ ନନି।
ତମର ବହୁକେ କହିଦିଅ ଯେ କବାଟ ଟିକେ ଖୋଲିଦେବେ ଆମକେ।
ଖୋଲବାଟା ତ ଛାଡ଼, ପହଲା କଥାବାର୍ତ୍ତା।
ହଁ।
ନନି ଲୋ, ଯଦି ସେମାନେ ହରି ଆଇଛନ୍ ବୋଇଲେ ମୋର ଛାତି ତ ଧକ ଧକ କଲା ନଲେ ବନି।
ଆଁ। ହଁ। ମା କାଇଁ ଜେଲ?
ଆଁ।
କାଇଁ ଯେ?
କାଇଚି ନନି ଲୋ, କେତେ କେତେ ଯୋଗୀ ଋଷି ମାନେ ତପସ୍ୟା କରି କରି ହେଲେ କୃଷ୍ଣଚନ୍ଦ୍ର ଭଗବାନ ହରିଙ୍କୁ ପାଇନି ପାରବାର, ହେଲେ ଆଜି ଆମର ଘରକେ ପଲେଇ ଆଇଛନ୍।
ପାଇନି ପାରବା।
ଆଁ, କେନ୍ତା କଥାଟି ପଚରାମା ଜାଣିଛ? ବହୁତ ବଡ କଥାଟି ପଚରାମା।
ମା କାଇଁ କଥା ଲୋ କେଡ଼େଟା?
କେଡ଼େଟା? ଯେତେବେଳେ ମୁଇଁ ଘୋର ଅରଣ୍ୟ ଜଙ୍ଗଲରେ ବଡ଼ା ବିପଦରେ ପଡି ଯାଇଥିଲି, ମାୟା ମୃଗୁଣୀର ସହିତ ମୋହିତ ହେଇ ଯାଇଥିଲି ଲୋ ବନି।
ହଁ। ହଁ।
ହେ ପ୍ରଭୁ, ହେ ପ୍ରଭୁ ରାମ, ମତେ ମାୟା ମୃଗୁଣୀକୁ ମାରିକରି ଆଣିଦିଅ ଯେ ମୁଇଁ ମୋର ଘରେ ରଖମି, ସଜାଡ଼ିକି ମୋର ଘର ଯତ୍ନ କରମି ବୋଲିଥିଲି ଲୋ ବନି।
ହଁ।
ସେତେବେଳେ ସେ ଦଶାନନ ରାବଣ ମତେ ଚୁରେଇ ନଉଥିଲେ ଲୋ ବନି।
ସତେ।
ହେଲେ ସେ କୁଟୀରରୁ ଦୁଇ ଚାର ପାହାବାଲ ପଲେଇ ଯାଇଥିବେ, ପଲେଇ ଯାଇଥିବେ।
ଆଗକେ ପଳେଇ ଯାଇଥିବେ। ହଁ।
ହେଲେ ହେ ହରି, ହେ ରାମ, ମତେ ରକ୍ଷା କର ବୋଲି କେତେ ଆକୁଲ ବିକୁଲ ହେଇକରି ମୁଇଁ ଡାକିଥିଲି।
ଡାକୁଥିଲ।
ସେ ସମୟରେ ମୋ ଡାକ ଶୁଣି ନାଇଁ ପାରିଥିଲେ।
ଆରେ ଇଟା ଆଇଛନ୍ ଆମର ବାରି ଆଡ଼କେ ଆସିଛନ୍।
ଆର୍ ଇହାଦ ଯଦି ହରି ଆଜନ ବୋଲି ଆମକୁ କହିବେ, କେନ୍ତା କରି ବିଶ୍ୱାସ କରମା କହ ତ?
ଆଗ ବିଶ୍ୱାସ କର, ମୁଇଁ ହରି ଏକା ଆଇସି।
ମା ହରି।
ସତେ ଗୋ।
ଆଗ ବିଶ୍ୱାସ କର ଯାଇଥିଲେ ହଗରି ଗୋ।
ତମେ ହଗରି ହେଇଥିବ।
ଇଏ ନନି, ହେଟା ନାଇଁ ହେଇପାରେ ବଲ ବଜ।
କେ ହେଲା ଯେ ହେଇପାରେ? ଯଦି ବି କାଣା ପଚରାବ, ଭଞ୍ଜା ବଚରା ବଲ ତ ଘର ଭିତର କେ ନେତ, ପାଏନ୍ ଗଡ଼େ ଦେତ, ତମର ପଲଙ୍କରେ ବସା ତ, ମୋର ମାଇକେ କୁଲା ଧରତି ଆର୍ ସୁଆଲି ସୁଆଲି ଜାଣା ପଚରା ତ ତାଣା କହିଦେତି।
ସତେ।
ହଁ ବାବୁରେ, ଦିନେ କାଣା ହେଇଥିଲା ଜାଣିଛ? ପାର୍ବତୀକେ ପଞ୍ଚାନନ କୁଲା ବସେଇକରି ବ୍ରହ୍ମ ଜ୍ଞାନ ବୁଝେଇଥିଲେ।
ହଁ।
ବୁଝଲ କି ପିଲା? ମୋର ମାଇ ବି ମୋର କୁଲା ବଏତେ ବେଲେ ବ୍ରହ୍ମ ଜ୍ଞାନ ବୁଝେଇ ଦେତି ଗୋ ମାଇ।
ସତେ ରାଜା
ନନି ଲୋ, ଯଦି ଆକ୍ଚୁଆଲି ପ୍ରକୃତ ଯଦି ହରି ଆଇଥିବେ ବୋଇଲେ ହେନ୍ ତାହେଲେ ଆମର କହିଲା କଥା କହିବେ, କହିବେ।
କହିବେ। ହଁ।
ପତ୍ରାମା।
ପଚରାବାର କଥା କହୁଛ, ପିଲାମାନଙ୍କୁ ନାହେଲେ ଢୁକେଇ ନେଇ ଦଉଁ।
ଢୁକେଇ ନାଇଁ ଦଉଁ, ବାହାରେ ରଖିଦେବା।
ହଁ।
ଆଜି ଫାଡ଼ମୁ ତମର କବା ନାଇଁ ଢୁକା ବୋଲେ।
କାଁ କରବ?
ଫାଡ଼ମୁ।
ଫାଡ଼ବ?
ହଇ।
ଓ ଆମର ଫାଡ଼ୁ। ହେନ୍ ତାହେଲେ ପତ୍ରାମା ଲୋ ନନି, ତେଣୁ
ସତେ।
ହଁ।
କରି କାଣା ଅଛି ଜାଣିଛ?
କେନ୍ତା ଗୋ ମେହର?
ନନି ଲୋ, କାଣା ଅଛି ଜାନିଛ?
ହଁ। କାଣା ଅଛି?
କହିଦେମା।
ହଁ।
ସତେ ଲୋ। ଆର୍ ସହସ୍ରେ ବରଷ ପାଣିରେ ପଥର ସେ କେନେ ହେବା କଅଁଳ।
କଅଁଳ।
କଜଳ ସହିତ ରଙ୍ଗକୁ ଗୋଳିଲେ।
ସେ କିମ୍ବା ହେବା କଜଳ।
ଉଜ୍ଜଳ ଲୋ ନନି।
ଯେ ନା ଗୋ ବାବୁ।
ହଁ, ହଁ।
ହେ ପଥର ଗୁଟେ ଆଣିକରି ପାଣି ଭିତରେ ରଖିଦେଇକରି।
ହଁ।
ଯେତେବେଲେ ବି ଏତେ କଅଁଳ କରମୁ ବୋଲେ, ଯେନ୍ ପଥର କି ସେ ପଥର।
ହଁ। ହେନ୍ତା କାଁ?
ପିଲା ଚିରେଇ ଦେମି ବୋଲି ଭାବୁଥିବେ।
ଯେନ୍ ନା ଗୋ, ଜାନିଛ କି ନି? ହେ ପଥର ଯଦି ମୋର୍ ନାଁଟେ ଲେଖିଦେଲ କି ନି, ହେ ପଥର ବି ଉପୁଲିସି।
ଇହାଦେ
ସେ ହରି ଏକା ମୁଇଁ ଆଇଛେଁ ଗୋ।
ହେନ୍ତା କାଏ?
ସତେ।
ହେନ୍ତା ହେଲେ ସତ୍ୟ ବାବୁ।
ଜଣା ପଡ଼ବା ଜି ଆଜ୍।
ଆରେ ଜୟ ଜୟ ଜଗନ୍ନାଥ, ଅନାଥ ଜନର ନାଥ, ତୁମ୍ଭ ଶ୍ରୀ ଚରଣାରବିନ୍ଦେ, ତୁମ୍ଭ ଶ୍ରୀ ଚରଣାରବିନ୍ଦେ, କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ। ଇହାଦେ ଜଣା ପଡ଼ବା ଏଇ ପିଲାକେ। ପଚରାମା।
କହିଲ।
ବାବୁ ଗୋ।
ହଁ, ହଁ।
ଜୟ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଅନାଥ ଜନର ନାଥ, ତୁମ୍ଭ ଶ୍ରୀ ଚରଣାରବିନ୍ଦେ, ତୁମ୍ଭ ଶ୍ରୀ ଚରଣାରବିନ୍ଦେ, କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ। ମାମୁଁ ଗୋ, ହେଲେ ଏଇଟା କେନ୍ ଯୁଗର କଥା ପଚରାମି ଜାନିଛ? କହିଦେମି। ତ୍ରେତୟା ଯୁଗର କାହାଣୀ ବା, ମୁଁ ସୀତା ତୁ ରଘୁମଣି ବା, ମୁଁ ସୀତା ତୁ ରଘୁମଣି। ତ୍ରେତୟା ଯୁଗର କାହାଣୀ ବା, ମୁଁ ସୀତା ତୁ ରଘୁମଣି ଗୋ, ମୁଁ ସୀତା ତୁ ରଘୁମଣି। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ, ପଞ୍ଚବଟୀ ରଘୁକାନ୍ତ, ଜୟ ଜୟ ହୋ ଜଗନ୍ନାଥ। ନନୀ ଲୋ, ସେନୁ କାଣା ହେଇଥିଲା ଜାନିଛ ଲୋ ବନି?
କାଣା ହେଇଥିଲା ଲୋ?
କହିଦେମି। ଆର୍ ମୁଁ ଥିଲି ମଡ଼ିଆ ତଲେ ବା, ତୁମ୍ଭେ ଗଲ ମୃଗୟାରେ ଗୋ, ତୁମ୍ଭେ ଗଲ ମୃଗୟାରେ। ମୁଁ ଥିଲି ମଡ଼ିଆ ତଲେ ଗୋ, ତୁମ୍ଭେ ଗଲ ମୃଗୟାରେ ବା, ତୁମ୍ଭେ ଗଲ ମୃଗୟାରେ। ଏକାଳେ ଚୋରାଇ ମତେ। ନନୀ ଲୋ, ଯେତେବେଲେ ମୁଇଁ ସେ ମାୟା ମୃଗୁଣୀକୁ ଦେଖିକରି ମୋହିତ ଯାଇଥିଲି ଲୋ ବନି, ସେ ସମୟରେ ସେ କୁଟୀରରୁ ଦୁଇ ଚାର ପାହାବାଲ ଚାଲିକରି ପଲେଇ ଯାଇଥିବେ, ଆଗକେ ଯାଇଥିବେ।
ହଁ।
ସେ ସମୟରେ ମୁଇଁ ଯେତେବେଲେ ହେ ରାମ, ହେ ହରି, ମତେ ରକ୍ଷା କର ବୋଲିକରି କେତେ ଚୋରେଇ ନଉଛି।
ମତେ ଦଶାନନ ରାବଣ
ହେଲେ ମତେ ରକ୍ଷା କର ବୋଲି କେତେ ଆକୁଳ ବିକୁଳ।
ନା ରେ ବାବୁ, ମନୁଷ୍ୟ ନା ଯଦି ଟୁଣା ଧରି କରି ଡାକବେ ବେଲେ ରିସ୍ମି ହେବୁ କି ନି ତୁଇ? ଆଁ?
ନନୀ ଲୋ, ତେଣୁକରି କାଣା ଅଛି ଜାନିଛ?
କାଣା ଅଛି?
ମୁଁ ଥିଲି ମଡ଼ିଆ ତଲେ ଗୋ, ତୁମ୍ଭେ ଗଲ ମୃଗୟାରେ ବା, ତୁମ୍ଭେ ଗଲ ମୃଗୟାରେ। ଏକାଳେ ଚୁରାଇ ମତେ, ଏକାଳେ ଚୋରାଇ ମତେ ନେଉଥିଲା ସେ ଦଶ ମାଥ, ଜୟ ଜୟ ହୋ ଜଗନ୍ନାଥ। ନନୀ ଲୋ। ତାରପରେ ମୁଇଁ କେନ୍ତା କରି ଜାଣିଛ ଲୋ ବାନି?
କେନ୍ତା କଲେ?
କହିଦେମି। ଡାକିଲି ରଖ
ହେ ରାମ,
ମତେ ନେଉଛି
ରାବଣ ଗୋ, ନେଉଛି ରାବଣ।
ମତେ ଡାକିଲି
ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ।
ନନୀ ଲୋ, ଦେଖିଥିଲୁ କିରେ ଦିନାର ସୁନାର ମୃଗୁଣୀଟି ଚରୁଥିଲା ବନେ?
ସତେ କାଁ?
କେନ୍ତା ଶୁନି ନାଇଁ ପାରବାର?
ଆଗ ମାମୁ, ସ୍ୱୟଂ ହରି ହେଇକରି ନିଜେ ନାଇଁ ଜାନି ପାରବା ଯେ ସୁନାର ମୃଗ କେବେ ବନେ ଘାସ ଖାଇସି? ଇ ପିଲା ସେତାର ପଛେ ଦୌଡ଼ି ଦୌଡ଼ି ପଳେଇଥିଲେ। ମୋର ବୋହୁ କହିଲେ କି ନାଇଁ କହିଲେ?
ନାଇଁ କାଲୋ ନନୀ।
ମୋର ବୋହୁ ଭାଲ ଅଶିକ୍ଷିତ ହେଲେ ସେମାନେ କାହିଁ ଲାଗି ନାରୀ ଜାତି। ଏ ପିଲା ତ ମନୁଷ୍ୟ ପିଲା, ଟିକେ ବିବେକ ହେବାର କଥା କି ନାଇଁ? ତାର ପଛେ ଦୌଡ଼ିଛନ୍।
କେନ୍ତା ତ ଦେଖ ତ ଯେ।
ହଁ।
ଡାକିଲି ରଖ
ହେ ରାମ,
ମତେ ନେଉଛି
ରାବଣ ଗୋ, ମତେ ନେଉଛି ରାବଣ।
କିମ୍ପାନ ଶୁଣିଲ କହ, କିମ୍ପାନ
ଶୁଣିଲ କହ,
ମୂର୍ଖ ବିପିନ ଲିଖିତ,
ଜୟ ଜୟ ହୋ ଜଗନ୍ନାଥ। ବାବୁ ଗୋ।
ହଁ ହଁ।
ତମେ ଯଦି ପ୍ରକୃତ ସେ ହରି ଆସିଛ, ମୋର ବୋହୁ ପଚରାଇବାର କଥା ଯଦି କହିପାରବ ବୋଲେ ତାରପରେ ଆମେ ବିଶ୍ୱାସ କରମୁ।
ହୟ ଗୋ।
ଆର୍ ତମକେ ଢୁକାମୁ ଆର୍ ଭିତରେ ଖୁଆଇଦେମୁ ଖୁଆଇଦେମୁ ଏତେ ଯେ ସକାଳୁ ଝାଡ଼ା ବି ନାଇଁ ବସି ପାର।
ସତେ କାଁ?
ହଁ।
ଯେ ନା ଗୋ, ଇ କଥା କହିଲେ ଆଗରୁ ଖୋଲବ?
ଆଁ? ହଁ ପିଲା।
ନା କହିଲା ନା ଖୋଲ?
ବିଲକୁଲ ନାଇଁ।
ହୟ ଗୋ, ଖୋଲି ଦିଅ।
ଏଟା ନାଇଁ ହେଇପାରେ ବଲବ।
ହୟ ଗୋ, ମୁଇଁ ଏଡ଼କି ଟିକେ ଛୁଆ ଲୋକ ଏନ୍ତା ଏନ୍ତା କଥା ପଚରାବ ଯେ ମୁଇଁ କେନୁ ଜାଣିମି କହ ତ?
କାଁ ବୋଇଲ, କାଁ ବୋଇଲ?
ମୁଇଁ ଛୁଆଟେ ଅଛେ ଆର୍ ମତେ ଏନ୍ତା କଥା ମାନେ ପଚରଉଛ ଯେ ମୁଇଁ କେନ୍ତା କରି ଜାଣିମି ଗୋ?
ଏ ସୁଦିନ ଧନ, ଲାଲଟା ଲାଲଟା।
ସତେ କାଁ? ଆଁ? ଯେ ଖୋଲି ଦିଅ ନିଜେ।
ବିଲକୁଲ ନାଇଁ ହେଇପାରେ।
ସଖା ହୋ ବାବୁରେ, କଥାଟେ କହିବ, ଆସ ମାଇ ଘରକେ। ଇ କଥା ଆମେ ନାଇଁ ଜାନି ଆର୍ ଢୁଲେ ଲାଗନୁ ବଲବ ତ।
ଆଗୋ, ଇ କଥା ଆମେ ଜାଣି ନାଇଁ, ଆମେ ଢୁଲେ ଲାଗନୁ।
ନାଇଁ ଜାନି ବୋଲେ ପଲ।
ହେଇ ହେଇ କରି କଥା ଶୁନି ଶୁନି ଛୁଆ ପିଲାଟେ ଗୁଟେ ଗୁଟେ ପାଇଲ ନ। ଇନକେ କାଁ ଗେମ୍ ଯେ ନା ଗୋ, ଇନକେ କାଁ ଗେମ୍ ଖେଲି ଆଇଥିଲ? ଇନେ ଗେମ୍ ଫେମ୍ ନାଇଁ ଚଲେ, ଗେମ୍ ଫେମ୍ ନାଇଁ ଚଲେ, ଖାଲି କଥା। ଜାଣିଛ ବୋଲେ କହ, ନାହେଲେ ବାଟ ପଡ଼ିକେ ସାଟେ ଚା ଯୋ।
ବେଲା ନାଇଁ ଖୋଲ, ବିଲକୁଲ ନାଇଁ।
ଆଡ଼ ଆଖି ବି ନାଇଁ।
ଟିକେ ଖୋଲ ନିଜେ ଗୋ।
କହିଲେ ରହିଖା ପିଲା ନାଇଁ ମାନେ।
ଖାଲି ଟିକେ ଓଡ଼େଇ ଦିଅ, ମାଛି ହେଇକରି ପଲେଇ ଯିବୁ।
ହେ ଚାର ଆଙ୍ଗୁଳ ଭିତରେ କେତେବେଳେ ଢୁକଉଥିବାର ମୋର ବୋଉ ଟାଟ ଦେଇଦେଲା କି ନାଇଁ, ହେ କବାଟା ଚେପେ ହେଇକିରି କେଁ କରବ?
ତମକୁ ନାଇଁ କହ ତୁ ଯେ କାଁ କାଁ ଦିନ ବୋଲି ଆମର ସେକିନି ପ୍ରୋଗ୍ରାମ
ଯେ ନା ଗୋ ମାମୁ।
ବାବରେ ମଦନ ସଖା ହୋ, ଆରେ ଯୁଦ୍ଧ କ୍ଷେତ୍ର ଆସିକରି ସଟି ପିଲା ବି ଗଲା ବେଳେ ନା ହୁଏ। ବାବୁରେ, ଛାଟ କର୍ମାର ଭୁଷମା ମାଇ ଘରକେ ନାଇଁ କାଁ? ଜେଲ ତୁଇ ଯିବୁ, ମୋର କାଁ ଯିବା? ଆଗ ଶୁଣ ଶୁଣ ସେ ଦିନର କଥା, ମାଇ ଗୋ ରସଲତା।
ରସଲତା ଭାନୁ ଦୁହିତା। ବାବୁରେ, ଶୁଣ ସେ ଗୋ, ଶୁଣ ସେ ଗୋ, ତ୍ରେତା ଯୁଗର କଥା। ବାବୁରେ, ହେନ୍ତା ହେଲେ ବୁଝେଇଦେମା ମାଇ ଘରକେ। ନାଇଁ କା? ଆଗ ଶୁଣ ଶୁଣ ସେ ଦିନର କଥା, ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣ ଶୁଣ ସେ ଦିନର କଥା, ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣ ସେ ଗୋ, ଶୁଣ ସେ ଗୋ, ଶୁଣ ସେ ଗୋ ପଞ୍ଚବଟୀର କଥା। ବାବୁରେ, ଯେତେବେଳେ ସେ ପଞ୍ଚବଟୀ ବନରେ ମୁଇଁ ଥିଲି, ମାଇ ଗୋ, ମତେ ଆସିକରି ଦଶାନନ ରାବଣ ଚୁରେଇ ନେଇ ଯାଉଥିଲା।
ବାବୁ ଗୋ।
ମୁଇଁ ହେ ରାମ, ହେ ରାମ ବୋଲିକରି ଡାକ ଦେଲି, ତମେ କାଏଁ ଯେ ନାଇଁ ଶୁଣଲ?
ବାବୁ।
ସେ କୁଟୀରରୁ ଯାଇଥିଲେ ଦୁଇ ଚାର ପାହା ଭାଲାକେ ଯାଇଥିବ ବୋଲୁଛନ୍।
ହଁ, ହଁ।
ଇ କଥା ତ।
ହଁ, ହଁ।
ଆଗ ପଞ୍ଚବଟୀ ବନେ ଜାଣ, ହେଲା ତମେ ତିନି ବର୍ଣ୍ଣ ମାଇ, ହେଲା ତମେ ତିନି ବର୍ଣ୍ଣ। ପଞ୍ଚବଟୀ ବନେ ଜାଣ, ହେଲା ତମେ ତିନି ବର୍ଣ୍ଣ ଗୋ, ହେଲା ତମେ ତିନି ବର୍ଣ୍ଣ। ସତ ରଜ ତମ ତିନି ସୀତା, ସତ ରଜ ତମ ତିନି ସୀତା, ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣ ସେ ଗୋ, ଶୁଣ ସେ ଗୋ, ଶୁଣ ସେ ଗୋ ପଞ୍ଚବଟୀର କଥା। ମାଇ ଗୋ, ସେହି ପଞ୍ଚବଟୀ ବନରେ ସେଇ କୁଡ଼ିଆରେ ତମେ ତିନିଟା ରୂପ ଧାରଣ କରିଥିଲ। ଗୁଟେ ହଉଛେ ସତୟା ସୀତା, ଆଉ ଗୁଟେ ହଉଛେ ରଜ ସୀତା, ଆଉ ଗୁଟେ ହଉଛେ ତମଗୁଣୀ ସୀତା। ସେ ତିନିଟା ସୀତା କେନେ ଥିଲେ? ଆର୍ କେନ୍ ସୀତା ଡାକିଥିଲା ରାମଚନ୍ଦ୍ର ଭଗବାନକେ? ବାବୁରେ, ଆଗ ସତୟ ସୀତା ଅଗ୍ନିରେ, ରଜ ସୀତା ମୋ ଅଙ୍ଗରେ, ମାଇ, ରଜ ସୀତା ମୋ ଅଙ୍ଗରେ। ସତୟ ସୀତା ଅଗ୍ନିରେ, ରଜ ସୀତା ମୋ ଅଙ୍ଗରେ, ମାଇ, ରଜ ସୀତା ମୋ ଅଙ୍ଗରେ। ବାବୁରେ, ଯେତେବେଳେ ତିନିଟା ରୂପ ଧାରଣ କରିଥିଲେ, ସତ୍ୟ ସୀତା ଅଗ୍ନିକି ପଲାଲେ, ରଜ ସୀତା ମୋର ଅଙ୍ଗରେ ରହିଲେ, ଆଉ ଗୋଟେ ରହିଲା ତମଗୁଣୀ ସୀତା। ବାବୁରେ, ଆଗ କୁଟୀରରେ ତମ ରୂପୀ ସୀତା, ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଇ କୁଟୀରରେ ତମ ରୂପୀ ସୀତା, ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣ ତୁମର, ଶୁଣ ତୁମର, ଶୁଣ ତୁମର ପଞ୍ଚବଟୀର କଥା। ବାବୁରେ, ଯେତେବେଳେ ସତ୍ୟ ସୀତା ଅଗ୍ନିକେ ପଲାଲେ, ରଜ ସୀତା ମୋର ଅଙ୍ଗରେ ରହିଲେ, ମାଇ ଗୋ, ସେଇ କୁଟୀରରେ, ସେଇ ପଞ୍ଚବଟୀ କୁଟୀରରେ ତମେ ତମଗୁଣୀ ସୀତା ଥିଲ। ବାବୁରେ ମଦନ, ହେଲେ ସେ ତମଗୁଣୀ ସୀତା କେନ୍ତା କଲେ ଜାଣିଛ କାଁ? ବାବୁରେ, ଆଗ ତମଗୁଣୀ ସୀତା ତମେ ଡାକିଲ ତ କ୍ରୋଧ କନେ ଗୋ, ତେଣୁ ନ ଶୁଣିଲେ କର୍ଣ୍ଣେ। ତମଗୁଣୀ ସୀତା ତମେ ଡାକିଲ ମାଇ, ତେଣୁ ନ ଶୁଣିଲି କର୍ଣ୍ଣେ। ସଖା ବାବୁରେ, ସେଇ ତମ ରୂପୀ ସୀତା ଯେତେବେଳେ କୁଟୀରରେ ଥିଲେ, ତମ ଗୁଣରେ ଡାକିଲେ, ଗର୍ବ କରି କରି ଡାକିଲେ ରାମଚନ୍ଦ୍ର ଭଗବାନ କେ। ବାବୁରେ ମଦନ, ସେଥିର୍ଲାଗି ଗୋଟେ କଥାରେ ଅଛେ, ଆରେ ଭକ୍ତିର ପ୍ରୀତି ନାଇଁ ଯାର, ସେ କେହ୍ନେ ପାଏ ମୋ ପୟର। ବାବୁରେ, ମନ ଥିବା ପାଖେ ଆର୍ ମୁଡ଼ିଆ ମାରୁଥିବୁ ଲାଖେ। ଭଗବାନ ଶୁଣବେ ରେ ବାବୁ? ମାଇ ଗୋ, ସେଇ ତମ ଗୁଣି ସୀତା ତମେ କ୍ରୋଧ କରି କରି ଡାକିଥିଲ, ଗର୍ବ କରି କରି ଡାକିଥିଲ।
ବାବୁ। ହଁ, ହଁ।
ଗର୍ବ କେତେ ରହି ଭଗବାନ ନାଇଁ ସହିପାରନ୍, ବୁଝଲ କି ନି? ସେଥିର୍ଲାଗି ବୋଲି କାଁ ବୋଲି ଅଛେ କଥା। ଆଗୋ ନାହିଁ ଭାବ ନାହିଁ ଭକ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି ମାଇ, ସେ ଡାକ କି ମୁଁ ଶୁଣନ୍ତି। ନାହିଁ ଭାବ ନାହିଁ ଭକ୍ତି ଗୋ, ସେ ଡାକ କି ମୁଁ ଶୁଣନ୍ତି ମାଇ, ସେ ଡାକ କି ମୁଁ ଶୁଣନ୍ତି। ଗୀତା କହେ ବଜରଙ୍ଗୀର ବେଟା, ଗୀତା କହେ ବଜରଙ୍ଗୀର ବେଟା, ମାଇ ଗୋ ରସଲତା ଗୋ ରସଲତା ଭାନୁ ଦୁହିତା। ଶୁଣୁଥ ଗୋ, ଶୁଣୁଥ ଗୋ, ଶୁଣୁଥ ସେ ତ୍ରେତା ଯୁଗର କଥା। ବାବୁରେ, ସେଇ ତମ ରୂପୀ ସୀତା ତମ ଗୁଣରେ ଡାକିଥିଲେ, କ୍ରୋଧ ମାନେ ଡାକିଥିଲେ ବୋଲିକରି ରାମଚନ୍ଦ୍ର ଭଗବାନ ତାଙ୍କର ଡାକ ନାଇଁ ଶୁଣିଥିଲେ। ତମର ପଚାରିବା କଥା ହେଲା ବେଲେ କବାଟ ଟିକେ ଖୋଲି ଦିଅ।
ଏ ବାବୁ ଗୋ।
ହଁ।
ହେବାଟା ତ ହେଲା ଗୋ ପିଲା।
ହଁ।
ହେଲେ କବାଟ ଖୋଲବାର ଲାଗି ମନ କେ ନାଇଁ।
ବାବୁରେ, ହଁ ଗୋ, ଥରେ ଖୋଲି ଦିଅନି ଯେ କାଁ ହେବା?
ନାଇଁ ହେଇପାରେ।
ଆଗୋ ମାଉସୀ, ତମର ହେ ପାଗଲି ବହୁକେ ଟିକେ ବୁଝ, ଖୋଲି ଦଉଁ ବଲ। ବୁଝ ଟିକେ, ଖୋଲି ଦଉଁ ବଲ।
ତୁଇ ସିନା ମୋର୍ ମଶା ପୁରେ ପିଲା ନଲ।
ଏ ମା, ଜଲଦି ଖୁଲା ଖୁଲି ଭାଇ, ଦିନ ବେଲିଆ ପ୍ରୋଗ୍ରାମ ଅଛି ଆମରଟା।
ହଏ, ମୋରଟା ସିନା ମେଲା ହେଇଛେ ଯେ ତୋତେ ଢୁକେଇ ଦେମି ଯେ ଖୁଆଇ ଦେମି, ଖୁଆଇ ଦେମି, ସକାଲେ ମୋର୍ ଝାଡ଼ା ବି ନାଇଁ ବସେଇ ପାରୁ।
ହଏ।
ହେଲେ ମୋର୍ ବହୁଟା ଚୁଟି ହେଇକରି ଅଛି।
ହେନ୍ତା କାଁ? ହାଁ? ବାବୁରେ, ବେଲା ନାଇଁ ଖୋଲ। ବିଲକୁଲ ନାଇଁ।
ନାଇଁ, ନାଇଁ।
ବାବୁରେ, ଗାଲି ପଛେ ଖାଇମି, ଆଜି ଯାହା ହେଲା ମାଇ କଥାଟେ ହେମି, ଗାଲି ପଛେ ଖାଇମି। ଆଜି ପିଟଲା ପିଟା ପଛେ ଚୁମା ଦୁଇଟା ସିଓର ଦେମି। ବାବୁରେ, ଆଜି ଜାଣା ହେଲେ ହେବା, ତମର ଦହି ମହି ଖାଏମି, ଗାଲି ପଛେ ଖାଏମି। ବାବୁରେ, ଆରେ ପଦ୍ମରୁ ଜନମ ହେଲ ପ୍ରାଣ ଧନ ଗୋ, ହେଲ ପ୍ରାଣ ଧନ ରେ, ହେଲ ପ୍ରାଣ ଧନ। ସଖା ହୋ, କେନ୍ତା କଥାଟେ ପଚରାମା ଜାନଛ କାଁ?
କେନ୍ତା କଥା ପଚରାବ? କଥା ପଚରାବ?
ଏନ୍ତା କଥାଟେ ପଚରାମି ଯେ କିନି, ବାବୁ ଗୋ, ବାବୁ ଗୋ, ହେଲା ହେଲା ଥାଉ ବଲବ।
ଯେ ର, ର, ର।
ହଁ।
ଆମେ ଭାଲ ନାଇଁ ଜାନୁ, ଆମର ଘରକେ ଆସଲ ଯେ ପଚରାନୁ। ଫେର ତମେ ଫେର କାଣା ପଚରାବ?
କାଣା ପଚରାବ? ମୁଇଁ ତ କହୁଛେ ତମର ଭଞ୍ଜା ଆଇଛେ ବୋଲିକରି। କବାଟ ଟିକେ ଖୋଲିଦେଲା କାଣା ସରିଯିବା ତମର ହେଟା?
ଭଞ୍ଜା ବୋଲେ ହେଇଯିବା କବାଟ।
ସତେ ଗୋ, ମୁଇଁ ତମର ଭଞ୍ଜା ଏ। ଆର୍ ପଦ୍ମରୁ ଜନମ ହେଲ ପ୍ରାଣ ଧନ ଗୋ, ହେଲ ପ୍ରାଣ ଧନ ଗୋ, ହେଲ ପ୍ରାଣ ଧନ। ବାବୁରେ, ଏ ସେ ପଦ୍ମ ପୂର୍ବ ଜନ୍ମ ଇ ଜାଗାନେ କହେବ ମୋର ରାନୀ।
ନାଇଁ ଜାନି।
ଗାଲି ପଛେ ଖାଇମି। ପଚରା ମାନେ କାଁ? ବାବୁରେ, ସେଇ ପଦ୍ମ ଯେନ୍ ପଦ୍ମରେ ରାଧା ଜନ୍ମିଥିଲେ, ସେ ପଦ୍ମ ପୂର୍ବ ଜନ୍ମରେ କେନ୍ ଜାଗାରେ ଥିଲେ ଆର୍ କେନ୍ତା କରି ଦ୍ୱାପର ଯୁଗକେ ଆସଲେ, ଇ କଥା ଟିକେ କହବ। ଗାଲି ପଛେ ଖାଇମି, ଗାଲି ପଛେ ଖାଇମି। ଏ ମାଇ ଜାଣା ହେଲେ ହେବା କଥାଟେ ହେମି, ଗାଲି ପଛେ ଖାଇମି। ପଦ୍ମରୁ ଜନମ ହେଲା ପ୍ରାଣ ଧନ, ହେଲ ପ୍ରାଣ ଧନ। ପଦ୍ମରୁ ଜନମ ହେଲ ପ୍ରାଣ ଧନ, ହେଲ ପ୍ରାଣ ଧନ, ହେଲ ପ୍ରାଣ ଧନ। ବାବୁରେ, ସେ ପଦ୍ମ ପୂର୍ବ ଜନ୍ମ କହେବ ରାନୀ, ସେ ପଦ୍ମ ପୂର୍ବ ଜନ୍ମ କହେବ ରାନୀ, ଗାଲି ପଛେ ଖାଇମି। ଏ ମାଇ ଜାଣା ହେଲେ ହେବା କଥାଟେ ହେମି ଗୋ, ଆଜି ଜାଣା ହେଲେ ହେବା କଥାଟେ ହେମି, ଗାଲି ପଛେ ଖାଇମି। ବାବୁରେ, ସେ ପଦ୍ମର ପୂର୍ବ ଜନ୍ମ ଟିକେ ମାଇ ଘରେ ବୁଝାବେ। ଆର୍ କାଣା ଅଛି ଜାନିଛ କାଁ?
ଫେର କାଣା ଅଛି?
ଆଗ ସେ ପଦ୍ମର ପାଖୁଡ଼ା କେତେ, ପୂର୍ବ ଜନ୍ମ କହବ ମତେ ଗୋ, ପୂର୍ବ ଜନ୍ମ କହେବ ମତେ। ସେ ପଦ୍ମର ପାଖୁଡ଼ା କେତେ, ପୂର୍ବ ଜନ୍ମ କହବ ମତେ ଗୋ, ପୂର୍ବ ଜନ୍ମ କହେବ ମତେ। ସଖା ବାବୁରେ, ସେ ପାଖୁଡ଼ାଟା କିଏ କିଏ? ମାଇ ଗୋ, ଆର୍ ପାଖୁଡ଼ାରୁ ପୁରା ତତେ ଧରିଥିଲେ ଗୋ, ତମକେ ଧରିଥିଲେ ମାଇ, ତତେ ଧରିଥିଲେ। ବାବୁରେ, ଏ ପାଖୁଡ଼ାରୁ ପୁରା ତତେ ଧରିଥିଲେ, ତତେ ଧରିଥିଲେ, ତତେ ଧରିଥିଲେ। ପାଖୁଡ଼ାରୁ ପୁରା ତତେ ଧରିଥିଲେ, ତତେ ଧରିଥିଲେ, ତତେ ଧରିଥିଲେ। ସଖା, ମାଇ ଗୋ, ସେ କଥା କେମି ପରତେ ଯିମି, ମାଇ ଗୋ, କହେଲା ସିନା ମୁଇଁ ପରତେ ଯିମି, କାଲି ପଛେ ଖାଇମି। ଯାହା ହେଲେ ହେବା କଥାଟେ ହେମି, ଏ ଆଜି ଗାଲି ଖାଇଲେ ବି କଥାଟେ ହେମି, ଗାଲି ପଛେ ଖାଇମି। ବାବୁରେ, ସଖା ହୋ, ଆର୍ ଗୁଟେ କଥା ପିଲା। ମାଇ ଗୋ, ଆଗ ଚାରି ଯୁଗେ ରାଧାର ନାମ କହ ଶୁଣିବେ ସୁଜନ ଗୋ, କହ ଶୁଣିବେ ସୁଜନ। ଚାରି ଯୁଗେ ରାଧାର ନାମ କହ ଶୁଣିବେ ସୁଜନ ଗୋ, କହ ଶୁଣିବେ ସୁଜନ। କେନ୍ ଯୁଗେ କେ ରାଧାର ନାମ, ରାଧାର ନାମ, ରାଧାର ନାମ। କେନ୍ ଯୁଗେ କେ ରାଧାର ନାମ, ରାଧାର ନାମ, ରାଧାର ନାମ। ସଖା ହୋ, ଖାଲି ଦ୍ୱାପର ଯୁଗେ ବାବୁରେ, ଖାଲି ଦ୍ୱାପର ଯୁଗେ ମୋ ନାଁ ରାଧା ଗୋ, ମୁଇଁ ସେ ରାଧା ଗୋ, ମୋ ନାଁ ରାଧା। ଇଟା ନାଇଁ ଚଲେ ବାବୁରେ। ସତ୍ୟ, ତ୍ରେତା, ଦ୍ୱାପର, କଲି, ଚାରି ଯୁଗରେ ରାଧାଙ୍କର ନାମ କାଏଁ କାଏଁ ନା ଥିଲା? ନାଇଁ କା ପିଲା, ଖାଲି ଦ୍ୱାପର ମୁଇଁ ପଦ୍ମବନରୁ ଜନ୍ମ ହେଇଛେ, ଆର୍ ମୋର୍ ନାଁ ରାଧା ବୋଇଲେ ନାଇଁ ହୁଏ।
ହେନ୍ତା କା?
ବୁଝଲ କି ନି?
ହଁ, ହଁ।
ସତ୍ୟ, ତ୍ରେତା, ଦ୍ୱାପର, କଲି, ଚାରି ଯୁଗରେ ରାଧାଙ୍କର ନାମ କାଏଁ କାଏଁ ନା ଥିଲା? ସଖା ବାବୁରେ, ଗୋଇଟା କହେଲା ସିନା ମୁଇଁ ପରତେ ଯିମି, ଗୋଇଟା କହେଲା ସିନା ମୁଇଁ ପରତେ ଯିମି, ଗାଲି ପଛେ ଖାଇମି। ଗୋଇଟା କହେଲା ସିନା ମୁଇଁ ପରତେ ଯିମି, ଗାଲି ପଛେ ଖାଇମି। ଏ ମାଇ ଜାଣା ହେଲେ ହେବା ଚୁମାଟେ ଦେମି, ଚୁମାଟେ ଦେମି ଗୋ, ଚୁମାଟେ ଦେମି ଗୋ, ଚୁମାଟେ ଦେମି, ଗାଲି ପଛେ ଖାଇମି।
ବାବରେ ବିଣ୍ଡୁ, ଆର୍ ଗୁଟେ କଥା ଅଛି ପିଲା, କାଣା ପଚରାମା ଜାନିଛ କାଁ? ସଖା ହୋ, ଆଗୋ ଅଷ୍ଟ ରାଧା କିଏ କିଏ କହ ମୋର ଭାନୁ ତନୟେ ଗୋ, କହ ମୋର ଭାନୁ ତନୟେ। ଅଷ୍ଟ ରାଧା କିଏ କିଏ କହ ମୋର ଭାନୁ ତନୟେ ଗୋ, କହ ମୋର ଭାନୁ ତନୟେ। ତମେ କେଉଁ ରାଧା କେଉଁ କୃଷ୍ଣ ଶ୍ରଦ୍ଧା, କେଉଁ କୃଷ୍ଣ ଶ୍ରଦ୍ଧା, କେଉଁ କୃଷ୍ଣ ଶ୍ରଦ୍ଧା? ତମେ କେଉଁ ରାଧା କେଉଁ କୃଷ୍ଣ ଶ୍ରଦ୍ଧା, କେଉଁ କୃଷ୍ଣ ଶ୍ରଦ୍ଧା, କେଉଁ କୃଷ୍ଣ ଶ୍ରଦ୍ଧା? ବାବୁରେ, ସାବାସ ପିଲା। ମାଇ ଗୋ, ତମେ କେନ୍ ରାଧା?
ବାବୁ।
ତମେ କେନ୍ କୃଷ୍ଣର ଶ୍ରଦ୍ଧା?
ହଁ, ହଁ।
ତମେ କେନ୍ କୃଷ୍ଣ ଠାନେ?
ସବୁକେ ଆବରି ନାଇଁ ହୋ।
ସତେ କା?
ଅଦିନିଆ ହେଇଯିବ।
ସତେ?
ହଁ, ହଁ।
ବାବୁରେ, ତୁମେ କେଉଁ ରାଧା, କେଉଁ କୃଷ୍ଣ ଶ୍ରଦ୍ଧା, କେଉଁ କୃଷ୍ଣ ଶ୍ରଦ୍ଧା, କେଉଁ କୃଷ୍ଣ ଶ୍ରଦ୍ଧା? ତମେ କେଉଁ ରାଧା, କେଉଁ କୃଷ୍ଣ ଶ୍ରଦ୍ଧା, କେଉଁ କୃଷ୍ଣ ଶ୍ରଦ୍ଧା, କେଉଁ କୃଷ୍ଣ ଶ୍ରଦ୍ଧା? ବାବୁରେ, ଇଟା ବିପିନ ବୋଲୁଛେ ମୁହେ ନାଇଁ ଜାନି ଗୋ, ଇଟା ବିପିନ ବୋଲୁଛେ ମୁହେ ନାଇଁ ଜାନି, ଗାଲି ପଛେ ଖାଇମି। ଏ ମାଇ ଜାଣା ହେଲେ ହେବା କଥାଟେ ହେମି ଗୋ, ଆଜି ଗାଲି ଖାଇଲେ ବି କଥାଟେ ହେମି ଗୋ, ଆଜି ଯାହା ହେଲେ ହେବା କଥାଟେ ହେମି, ଚୁମାଟେ ଦେମି କା ଚୁମାଟେ ଦେମି, ଗାଲି ପଛେ ଖାଇମି। ବାବୁରେ, ସେ ପଦ୍ମର ପୂର୍ବ ଜନ୍ମ ଟିକେ କହିଦିଅ। ଚାରି ଯୁଗରେ ରାଧାଙ୍କର ନାମ କାଏଁ କାଏଁ ନା ଥିଲା? ସେ ପାଖୁଡ଼ାର ଉପରେ କିଏ ଥିଲେ ପାଖୁଡ଼ାରେ? ବାବୁରେ, ସଖା ହୋ, ଆର୍ ଅଷ୍ଟ ରାଧା କିଏ କିଏ? ତମେ କେ ରାଧା? କେନ୍ କୃଷ୍ଣ ଠାନେ ଶ୍ରଦ୍ଧା ତମର? ଇ କଥା ଯଦି ଟିକେ ବୁଝେଇଦେବ ବେଲେ ଆମେ ବି ବିଶ୍ୱାସ କରମୁ ଯେ ତମେ ଆକ୍ଚୁଆଲି ଆମର ମାଇ ବୋଲି କରି।
ହେନ୍ତା କାଁ?
ହୟ ଗୋ।
ଯଦି ବୁଝେଇ କରି କହିଦେଲେ ଗୋ ବାବୁ, ପଲାବ।
ହଁ, ହଁ।
ପଲାବ।
ପହଲା କହ ତ, ପହଲା ଏକ୍ଜାମ ଦିଅ, ପାସ୍ ହେବ କି ନି ଆମେ ଡିସାଇଡ କରମୁ।
ହେନ୍ତା କାଁ?
ବୁଝଲ କି ନି?
ସତେ। ଇଏ ନାନୀ, ପଚରାନା କି ନାଇଁ ପଚରାନା ବାବୁ ଘର ଦେଖ, ତମର ପରେ କେ ଦର୍ଜନେ ଛାଡ଼ି ଦେଇଛନ୍ ଯେ।
ଆଗୋ ବାବୁ।
କେନ୍ତା ହେବା?
ଆମରଟା ହଉଛେ ଧାନ ମିଲ୍। ତମେ ଜାଡ଼ା ଆନ, ଗଲେଇ ଏକା ଦେମୁ। ହଁ।
ଆ ଦେଖ ତ, ହେଲା ଗୋ ଭଞ୍ଜା, ହେଲା ଗୋ ଭଞ୍ଜା, ଥୋ ନ ବୋଲବାର ପାନ ଘୋଡ଼େ ପିଇବ।
ହଁ, ହଁ।
ବୁଝିଲ କି?
ନ ପଲାବ।
ଏ ନନୀ, ନନୀ ଇ ପିଲା ତାଙ୍କର ସ୍ୱଭାବ କେବେ ନାଇଁ ଛାଡ଼ନ୍।
ଲୋ। ଦେଇ କରି ଦେଖ।
ତେଣୁକରି କାଣା ଅଛି ଜାନିଛ?
କାଣା ଅଛି?
ଅଦାତା ବଂଶ ଦୋଷିନମ୍ କର୍ମ ଦୋଷିନମ୍ ଦରିଦ୍ରତା।
ହଁ।
ତ୍ରିଗୁଣତା ପିତୃ ଦକ୍ଷିଣମ୍ ମୂର୍ଖ ଦକ୍ଷିଣମ୍ ମାତୃତା। ନାଇଁ କାନୁ ନନୀ, ଯେନ୍ ବଂଶର ଯେନ୍ ଲକ୍ଷଣ, ସେଟା କେବେ ବି ହଟି ନାଇଁ ଯାଏ ବନି।
ହଟି ନାଇଁ ଯାଏ।
ମା ଯଦି ଛୁଆକେ ଯେନ୍ତା ହିସାବରେ ଶିକ୍ଷା ଦେଇଥିବା, ଛୁଆ ସେନ୍ତା ହିସାବରେ ବାଟ ଚାଲବା।
ବାଟ ଚାଲବା।
ତେଣୁକରି ଇ ପିଲାର ଚୋର କାମ କେବେ ବି ନାଇଁ ଛାଡ଼ନି, ମାନେ ଏନ୍ତା ଚୁରି ଚୁରି ଖାବାର ବସରା ସବୁବେଲେ ଚାଲିଥିବା ନ।
ସତେ କାଁ?
ହଁ, ହଁ।
ବାବୁରେ, ସେଥିଲାଗି କଥାରେ ଅଛେ, ସ୍ୱଭାବ ସ୍ତ୍ରୀ ନାରୀ ଜାତି, ବେଦ ପୁରାଣ ନ ପଢ଼ନ୍ତି। ଜାନିଥିଲେ ସିନା କହତ।
ହଁ।
ନାଇଁ ଆରେ ବାବୁ।
ହେନ୍ତା କାଏଁ?
ହୟ ଗୋ।
ହେନ୍ତା ଶୁଣ। ଆର୍ ଶୁଣ ରେ ରଙ୍ଗାଧର, ଆରେ ରସେଇ ବସେଇ କେତେ ପଚାର।
ହୟ ଗୋ।
ଆର୍ ଜାନି ଜାନି କରି କେତେ ପଚାର ଗୋ, ଶୁଣ ରେ ରଙ୍ଗାଧର।
ଆର୍ କେନ୍ତା ହେବା, ନାଇଁ ଖୁଲା ବୋଲୁଛ ବୋଲିକରି ପଚରାଉଛେ।
ଆସ ତମେ।
ଇଞ୍ଜିନ କି ନାଇଁ ହେବା, ଟଲି ଦେଖ ତ ମଲମଲେ ଯାଉଛେ ଯେ।
ଟଲିରେ ଜହ ମାଲ ଲୋଡ ହେସି, ତମେ ଜାଣିଛ କି?
କେତେବେଲେ ଲେହଟେ ଦେମୁ କିନି, ଆର୍ ମାଲ ପଡ଼ି ଯିବା ପୁରା ଟାଇଟ।
ହାଇ ଟଲି ଟେକି ଦେବି ଯେତେବେଲେ।
ହଁ। କହ, କହ।
ନନୀର କହିଦମା, ଆର୍ ଶୁଣ ରେ ରଙ୍ଗାଧର। ଆର୍ ଶୁଣ ରେ ରଙ୍ଗାଧର। ଆର୍ ସେଇ ବସେଇ କେତେ ପଚାର। ଆର୍ ସେଇ ବସେଇ କେତେ ପଚାର ଗୋ, ଶୁଣ ରେ ରଙ୍ଗାଧର। ନନୀଲୋ, କେନ୍ ଜାଗାରୁ କେନ୍ ଜାଗାକେ ଆସଲେ? ସେ ପୂର୍ବରେ ପଦ୍ମ ଜନ୍ମ ବୋଲିଥିଲେ। ବାବୁ ଗୋ, ଆର୍ ଲକ୍ଷ୍ମୀ ଅଂଶ ଛାଡ଼ି ଗୋପକୁ ଆସିଲି ସ୍ୱର୍ଗ ଶଯ୍ୟା ଦେବୀ ଜାଣି।
ହଁ, ହଁ।
ଆର୍ ପୂର୍ବ ଉପକାର ସୁଝିବି ବୋଲିଣ ମନରେ ବିଚାର ପୁଣି। ମୁଇଁ ସ୍ୱର୍ଗରୁ ଆସିଲି ପଦ୍ମ ବନର। ମୁଇଁ ସ୍ୱର୍ଗରୁ ଆସିଲି ପଦ୍ମ ବନର ରେ, ଶୁଣ ରେ ରଙ୍ଗାଧର। ମୁଇଁ ସ୍ୱର୍ଗରୁ ଆସିଲି ପଦ୍ମ ବନର। ମୁଇଁ ସ୍ୱର୍ଗରୁ ଆସିଲି ପଦ୍ମ ବନର ରେ, ଶୁଣ ରେ ରଙ୍ଗାଧର।
ଜେନା ଗୋ, ଦହି ମହି ଟିକେ ହେଲେ ତ ଆମେ ପଲାତୁ ଇଠାନୁ।
ନାନୀ ଲୋ, ହେଲେ ସେ ଶଯ୍ୟା ଦେବୀ କେନ୍ ଜାଗାରେ ଥିଲେ ଜାନିଛ? ବାବୁ ଗୋ, କେନ୍ ଜାଗାରେ ଥିଲେ ଜାନିଛ?
କହ, କହ।
କହିଦେମି। ଆର୍ ସେହି ଶଯ୍ୟା ଦେବୀ ରକ୍ତ ପଦ୍ମ ହୋଇ କାଳନ୍ଦୀ ବନରେ ଥିଲେ।
ଏନ୍ତା କାଁ?
ଆର୍ ଦଶ ଦିଗପାଳ ସେହି ପଦ୍ମେ ଆସି ପାଖୁଡ଼ା ରୂପେ ରହିଲେ। ବାବୁ ଗୋ, ହଗ ପିଲା, ଆର୍ ସେ ପଦ୍ମ ଜନମ ହେଲା ମୋହର। ଆର୍ ସେ ପଦ୍ମ ଜନମ ହେଲା ମୋହର ରେ, ଶୁଣ ରେ କନ୍ଦା ମାରୁ। ଆର୍ ସେ ପଦ୍ମ ଜନମ ହେଲା ମୋହର, ଆର୍ ସେ ପଦ୍ମ ଜନମ ହେଲା ମୋହର ରେ, ଶୁଣ ରେ କନ୍ଦା ମାରୁ। ହେଲେ ନନୀ ଲୋ, ପୂର୍ବ ଜନ୍ମରେ ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗରେ ପୂର୍ବ ଜନ୍ମରେ ରାଧାଙ୍କର ନାମ କାଣା ଥିଲା ବୋଲି ଜଗାଜି?
ହଏ, ହଏ।
ଇ କଥା ତ ବାବୁ ଗୋ, ଆର୍ ସତ୍ୟ ଯୁଗେ ମୁଇଁ ତ ଶକ୍ତିମୟୀ ରାଧା, ତ୍ରେତୟା ଯୁଗରେ ଆହ୍ଲାଦିନୀ ରାଧା, ଦ୍ୱାପର ଯୁଗରେ ଶ୍ରୀ ରାଧା ମୋର ନାମ, କଲି ଯୁଗେ କାମ ରାଧା। ବାବୁ ଗୋ, କଲି ଯୁଗରେ କାମ ରାଧା ଗୋ ବାବୁ। ତେଣୁକରି କଲି ତରଙ୍ଗିନୀ ଦେଖ ସତ୍ୟର। ଆର୍ କେଲି ତରଙ୍ଗିନୀ ଦେଖ ସତ୍ୟର ରେ, ଶୁଣ ରେ ରଙ୍ଗାଧର। ଆର୍ କେଲି ତରଙ୍ଗିନୀ ଦେଖ ସତ୍ୟର, ଆର୍ କେଲି ତରଙ୍ଗିନୀ ଦେଖ ସତ୍ୟର ରେ, ଶୁଣ ରେ କନ୍ଦା ମାରୁ।
ହେଲା ପୂର୍ବ ଜନ୍ମରେ ଅଷ୍ଟରାଧା କିଏ କିଏ? ନାଇଁ କାନନୀ ହେଲେ କିଏ କିଏ ଯେ ବାବୁକୁ କହ ଯେ ମନ ଧ୍ୟାନ ଦେଇକରି ଶୁଣୁଥିବେ।
କହିଦିଅ ଗୋ, ମୋର ମନ আর ମୋର ଧ୍ୟାନ ତମର ହେନା ଏକା ଅଛି।
ହେନ୍ତା କା? আর ଅଷ୍ଟ ରାଧା ନାମ ଶୁଣ ନାରାୟଣ, କାଳ ରାଜା ନିତ୍ୟ ରାଧା ବାବୁ ଗୋ।
ଆହା।
আর ଅଷ୍ଟ ରାଧା ନାମ ଶୁଣ ନାରାୟଣ, କାଳ ରାଧା ଦିବ୍ୟ ରାଧା। ନନିଲୋ କହିଦେବାନେ କା? আর ଅଷ୍ଟ ରାଧା ନାମ ଶୁଣ ନାରାୟଣ, କାଳ ରାଧା ନିତ୍ୟ ରାଧା ଦିବ୍ୟ ରାଧା ଅନୁରାଧା ପ୍ରିୟ ପ୍ରୀତି ଯେ ଶ୍ରୀ ରାଧା ବାବୁ ଗୋ। আর ଅଷ୍ଟ ରାଧା ନାମ ପ୍ରମାଣ ତାର, আর ଅଷ୍ଟ ରାଧା ନାମ ପ୍ରମାଣ ତାର ରେ ଶୁଣ ରେ ରଙ୍ଗାଧର। আর ଜାନି ଜାନି କରି କେତେ ପଚାର, আর ଜାନି ଜାନି କରି କେତେ ପଚାର ରେ ଶୁଣ ରେ କନ୍ଦା ମାରୁ। ହେଲେ ବାବୁ ଗୋ, ସେ ଅଷ୍ଟରାଧା କି କେ ଜାଣିଲ?
ହଁ ହଁ। ହୟ ଗୋ।
ଆ
ଯେ କେନ୍ ଜାଗାରେ ପ୍ରମାଣ ଅଛି?
କେନ୍ ଜାଗାରେ ପ୍ରମାଣ ଅଛି? ଇଏ ତମେ କେ ରାଧା ହେଲେ କେଉଁ କୃଷ୍ଣଙ୍କ ଠାରେ ତୁମର ଶ୍ରଦ୍ଧା?
ଶ୍ରଦ୍ଧା।
ଇ କଥା।
ଆଉ କେନ୍ ଜାଗାରେ ପ୍ରମାଣ ଅଛି କଥା ବି କହିଦେଲା, ଆମେ ଜାନମୁ ଯେ ଏଇଟା ଆମର ରାଧା ବୋଲି କହି।
ହେନ୍ତା କା?
ହଁ ହଁ।
ଯେ ବାବୁ ଗୋ, আর ଅଷ୍ଟ ଏ ନନି କହିଦେବାନେ କା?
ହୟ ଗୋ।
আর ମୋ ନାମ ଶ୍ରୀ ରାଧା ଶ୍ରୀକୃଷ୍ଣ ସରଧା କୁଞ୍ଜ ବନେ ରାସ ପୁଣି।
ହୟ ଗୋ।
আর କୃଷ୍ଣ ପ୍ରେମଦୟ ଚମ୍ପୁରେ ପ୍ରମାଣ ବାବୁ ଗୋ। আর ବୀର ମିତ୍ର ଦୟ ଭଣି।
ହୟ ଗୋ।
ନନିଲୋ, আর ପଦ ଜଡ଼ିଲେ ବିପିନ ପାମର, আর ପଦ ଜଡ଼ିଲେ ବିପିନ ପାମର ରେ ଶୁଣ ରେ ରଙ୍ଗାଧର। আর ରସେଇ ବସେଇ କେତେ ପଚାର, ଜାନି ଜାନି କରି କେତେ ପଚାର ରେ ଶୁଣ ରେ ଢେଲା ଅଖା। ନନିଲୋ, ହେଲା କି ପତ୍ର?
ଆଗୋ ବାପା।
ହେଲା ଯେ କବାଟ ଟିକେ ଖୋଲି ଦେବ ମତେ, ଗୁଲଗୁଲାନେ କରନ ବାବୁରେ। ଏତର ରସ ସତେ ମୁଇଁ ରସି ଗନିନ ହୟ ଗୋ ରାଧା ମାଇ।
ହେନ୍ତା କା?
ସତ୍ୟ ଗୋ ମାଇ।
ଓ ଆମର ବୁଢ଼ୀ ବୁଢ଼ୀ ହେଇଛନ ଆମର ଚଠା।
ଆକ୍ଚୁଆଲି ମୋର ଦୋଷ ନାଇଁ ନ, ତମର ବହୁ ନା ଚୁମକ ଅଛି କାହେଲେ ମତେ ଘିଚି ନଉଛି।
ଚୁମକ ଅଛି।
ହଏ ହେଟା।
ଯାହା ତ ଗୁଡ଼ା ଭାଙ୍ଗଲାନ ଭାଙ୍ଗଲାନ, ଫେର ଯଦି ଭାଙ୍ଗି ଯିବା ବୋଲେ আর ଚାଲି ନାଇଁ ପାରେ।
ହେନ୍ତା। ଏ ତୋର ରସ ସତେ ମୁଇଁ ରସି ଗନିନ ହଏ ଗୋ ରାଧା ନନୀ।
ସତ୍ୟ କାଁ ଗୋ ବାବୁ?
ସତ୍ୟ ଗୋ ଭାଇ, ତୁମର କ୍ରିୟା।
ଏ ଆରୁ ଏନ୍ତା କଥା ମତେ ନାଇଁ କହନା, আর হয়ে গো ବେଣୁ ପାଣି। ବାବୁ ଗୋ।
ମାଇ ଗୋ।
ସତ ଗୋ ପିଲା।
ସତ ଗୋ।
ଏନ୍ତା କଥା ମତେ ନାଇଁ କହନ ହଏ ଗୋ ବେଣୁପାଣି। ୟାରୁ ଏନ୍ତା କଥା ମତେ ନାଇଁ କହନ ହଏ ଗୋ ବେଣୁପାଣି।
ତୋର ସେ ସତେ ମୁଇଁ ରସି ଗନିର ପଶି ଗନିର ଏ ଗୋ ରାଧା ନନୀ।
ଏତି ଅଛନ୍ଦା ବନ୍ଧା ରାତି ବୁଲୁଚୁ ପିଲା, ତତେ କାଏ ନାଇଁ ଜାନି।
ଏ ତୋର ସେ ସତେ ମୁଇଁ ରସି ଗଲିନ ପଶି ଗଲିନ ଏ ଗୋ ରାଧା ନନୀ।
ୟାରୁ ଏନ୍ତା କଥା ତୁଇ ନାଇଁ କହନ ହଏ ଗୋ ବେଣୁପାଣି। আর ଭଗ ଭଗ ପିଲାରେ ତୁଇ ହେଉଛ ଗଲା, আর ଛୋଟ କାମ କରୁ କେନ୍ତା ବଡ଼ ଘରର ପିଲା। আর ଭାଗ ଭାଗ ପିଲାରେ ତୁଇ ହେଉଛ ଗଲା, ଛୋଟ କାମ କରୁ କେନ୍ତା ବଡ଼ ଘରର ପିଲା। ମଦନ ମୋହନ ଆହେ ଶ୍ୟାମ ଘନ, ମଦନ ମୋହନ ଆହେ ଶ୍ୟାମ ଘନ, ମୁଇଁ ତ ବଡ଼ ଘର ନାନୀ।
ରସ ସତ ମୁଇଁ ରସି ଗଲିନ ଏ ଗୋ ରାଧା ମାଇ। ଏ ତୋର ସେ ସତ ମୁଇଁ ରସି ଗଲିନ ଏ ଗୋ ରାଧା ନନୀ।
ଏତି ଅଛନ୍ଦା ବନ୍ଧା ରାତି ବୋଲୁଛୁ ପିଲା, ତତେ କାଏ ନାଇଁ ଜାନି।
ତୋର ସେ ସତ ମୁଇଁ ରସି ଗଲିନ ପଶି ଗଲିନ ଏ ଗୋ ରାଧା ନନୀ।
ଏ ଆରୁ ଏନ୍ତା କଥା ମତେ ନାଇଁ କହନ ହଏ ଗୋ ବେଣୁପାଣି। ହେଲେ ନନିଲ, ଇ ପିଲାର ଜୀବନ ଭୟକେ ଡର ଅଛି କି ନାଇଁ ଟିକେ ପଚର ତ।
ଜୀବନ ଭୟକେ ଡର ଅଛି କି ବୋଲଛ? ବିଲକୁଲ ନାଇଁ ନ। ଡର ଥିତା ବେଲେ ଏତ୍କି ନି ସାରାତେ ଆଇଥିତୁ।
ବିଲକୁଲ ନାଇଁ ନ। କାଲି କେନ୍ତା ମରି ଚୁପ୍ ଛୁଟେ ଯେ ଆଇଲ କି ନାଇଁ ଆଇଲ, ଶୁଇଲା ବେଲେ ଫେଫଲେ କରି ପଡ଼ିଥାଅ।
ହେନ୍ତା?
ହଁ, ହେନ୍ତା ଫେପଲ ଫୁଟି ଯିବା।
ଏ ଆଗ ମାଇ, ଏ କାଳନ୍ଦୀ ହ୍ରଦରେ ଏତ୍କି ସମୟ ଦେଇଥିନି, ଏତ୍କି ସମୟ ଦେଇଥିନି, ଆରେ କାଳନ୍ଦୀ ହ୍ରଦରୁ ଏ କାଳିଆ ନାଗକେ ଘିଚି ଆନିଥିନି।
ସଜା ସଜା ଗଲ ଯେ କିଛି କଥା ନାଇଁ।
ହଁ।
ଯେତେବେଳେ ନାଡ଼ିରେ ଛୁଟା ପକେଇଦା ଫେପଲ ଗଲା।
ହଁ। ହେନ୍ତା କା?
ଯେ ବାବୁ ଗୋ।
ବାବୁରେ।
ଆଶା ପରଦୁନି କେନ୍ତା ହାତ ମାରୁଛୁ ଯେ ଜୀବନ କେ ତ ଲୋଭ ନାଇଁ। ଆର୍ କଲା କଲା କେନ୍ତି କାକର ବଲି କରି ଖାଉଛୁ ନନ୍ଦର କହ୍ନେଇ।
ସତ୍ୟରେ ତତୟା ତାପର ଯେ କଲି ଭାବ ଛେ ରହି ଆର୍ କେତେ ରେଲି ପୁଲି ସୁରେ ଛଏଲି ଆଶା କରିଛେ ଗୋ।
ପଶୁଛୁ ଯେ ଜୀବନ କେ ତ ଲୋଭ ନାଇଁ। ଆର୍ କଲା କସି କେତି କାକର ବଲି କରି ଆର୍ ଖାଉଛୁ ନନ୍ଦର କହ୍ନେଇ। ଆର୍ ଭାଗ ଭାଗ ପିଲାରେ ହେଉଛୁ ଗଲା, ଛୋଟ କାମ କରୁ କେନ୍ତା ବଡ଼ ଘରର ପିଲା। ଆର୍ ଭାଗ ଭାଗ ପିଲାରେ ହେଉଛୁ ଗଲା, ଛୋଟ କାମ କରୁ କେନ୍ତା ବଡ଼ ଘରର ପିଲା। ଆର୍ ମଦନ ମୋହନ ଆହେ ଶ୍ୟାମ ଘନ, ଆର୍ ମଦନ ମୋହନ ଆହେ ଶ୍ୟାମ ଘନ, ମୁଇଁ ତ ବଡ଼ ଘର ନାନୀ।
ସତ ମୁଇଁ ରସି ଗଣିଣ ଫସି ଗଣିଣ ଓଏ ଗୋ ରାଧା ନନୀ।
ଏତି ଅଛନ୍ଦା ବନ୍ଧା ରାତି ବୋଲୁଛୁ ପିଲା, ତତେ କାଏ ନାଇଁ ଜାନି।
ଏ ତୋର ସେ, ହଁ ତୋର ସେ, ହଁ ତୋର ସେ ସତେ ମୁଇଁ ରସି ଗଣିଣ ଫସି ଗଣିଣ ଓଏ ଗୋ ରାଧା, ରାଧା ନନୀ।
ପିଲା ଗୁଲଗୁଲା ହେଇଗଲେ ନ। ମାଇଣ୍ଡ ଦେଖୁଛନ୍ କେନାଡ଼ା ଅଛେ ଯେ।
ହେନ୍ତା ହେଲେ ଆନ ପିଲାକେ ଢୁକାମି।
ଢୁକେଇ ଦମା। ହଁ। ଆଗ ମୁଇଁ ଢୁକାମି, ତାପରେ ତମେ।
ହଏ, ହଏ।
ଆର ସମସ୍ତ ଉତ୍ତର ଶୁଣି ନ ରାଧିକା ଆର୍ ମୌନ ହୋଇ ରହିଲେ।